ନାଚିଛି।
ଡ୍ୟାନ୍ସ କରୁଛନ୍ତି?
ହଁ।
କେମିତି ଲାଗିଲା ଅନୁଭବ ଡ୍ୟାନ୍ସ କରିକି?
ବହୁତ ଭଲ ଲାଗିଲା ମତେ। 2 ଦିନ ଆମେ ସେଠି ସୁଟ୍ରେ ଥିଲୁ ବା ଅନୁଭବ ସାର୍ ଆଉ ଯୋଉ ଓଡ଼ିଆ ଟୋକା ଆଉ ଗୁଡ୍ଡୁ ଭାଇ ତାଙ୍କ କାମ କରି ବହୁତ ଭଲ ଲାଗିଥିଲା। ଆଉ ପିକ୍ଚର ବି ଦେଖିବାକୁ, ପିକ୍ଚର ବି ବହୁତ ମାନେ ଅଲଗା ଟାଇପ୍ ରହିଛି କିଛି।
ଯେତେବେଳେ ଗୋଟେ ପଟେ ଅନୁଭବକୁ ଲୋକ ଭଲ ପାଆନ୍ତି, ସେତେବେଳେ ଅନୁଭବକୁ କିଛି ଜଣ କୁହନ୍ତି ନାଇଁ, ବହୁତ ଆଟିଟ୍ୟୁଡ ବୟ ବୋଲି। ତ ଯେତେବେଳେ କାମ କରୁଛନ୍ତି ଆପଣ ତାଙ୍କ ସହିତ, ଦର୍ଶକଙ୍କୁ କଣ କହିବେ?
ନାଇଁ, ଅନୁଭବ ଭାଇ ବହୁତ ଭଲ, ବହୁତ ଭଲ, ଏତେ ଭଲ ନା ମାନେ ମୁଁ ଲୋକଙ୍କଠୁ ଶୁଣେ, ବଟ୍ ମୁଁ ତାଙ୍କ ସହିତ 2 ଦିନ ବିତେଇଛି, ବହୁତ ଭଲ ଲାଗିଲା ମତେ। ଓଡ଼ିଆ ଟୋକା, ଆକାଶ ହୋତା ଆଉ ଗୁଡ୍ଡୁ ଭାଇ ଆଉ ଆମର ଅନୁଭବ ଭାଇ ବହୁତ ଭଲ। ସେ
କେମିତି ଲାଗନ୍ତି?
ମାନେ ନ୍ୟାଚୁରାଲି ତାଙ୍କେ ବହୁତ ଭଲ, କିଛି ଇଏ ନାହିଁ ଏଟିଟ୍ୟୁଡ। ଦେଖ, କ୍ରାଉଡରେ ଟିକେ ଏଟିଟ୍ୟୁଡ ରହିବ ତାଙ୍କ ମାନର ଟିକେ।
ବାଳୁଙ୍ଗା ଟୋକାର କିଛି ଗୀତ?
ହଁ।
ବାଳୁଙ୍ଗା ଟୋକାର କିଛି ଗୀତ?
ବାଳୁଙ୍ଗା ଟୋକାର ଗୀତ, ବାଳୁଙ୍ଗା 2.0, ଏଇ ଗୀତଟା ମତେ ଭଲ ଲାଗିଲା ବହୁତ। ଆମେ ବାଳୁଙ୍ଗା ବାଳୁଙ୍ଗା ବାଳୁଙ୍ଗା, ଆମେ ବାଳୁଙ୍ଗା ଟୋକା।
ଇଆ କର। ଫିଲ୍ମ ଭଲ ଅଛି, ଏକ୍ସେଲେଣ୍ଟ ଫିଲ୍ମ, ଦେଖିବାକୁ ବଢିଆ, ଭଲ ଅଛି। ଷ୍ଟୋରି ମଧ୍ୟ ବଡ଼ ଏକ୍ସେଲେଣ୍ଟ।
ଯେତେବେଳେ ଲାଷ୍ଟକୁ ସମସ୍ତେ ମରି ଯାଉଛନ୍ତି, ସେତେବେଳକୁ କିଛି
ହେଲେ ମଧ୍ୟ କାହାଣୀ ଠିକ ଭାବେ ବୁଝିଲେ କିଛି ନୁହଁ, ଠିକ ଅଛି ସବୁ, ସବୁ ଠିକ ଅଛି। ସ୍କ୍ରିନ୍ ପ୍ଲେ ବି ଭଲ ଅଛି।
ସସ୍ପେନ୍ସ ଉପରେ ସସ୍ପେନ୍ସ, ବହୁତ ବଢିଆ ଫିଲ୍ମ ଅଛି and I am his biggest fan ଅନୁଭବ ସାର୍ଙ୍କର। ସତରେ ବହୁତ ବଢିଆ ଫିଲ୍ମ ଅଛି, ସିଓର ଆସି ଦେଖନ୍ତୁ।
ଟିକେଟ ନେବା ପାଇଁ କେତେ ସଂଘର୍ଷ ଲାଗିଥିଲା ଆପଣଙ୍କୁ?
ନାଇଁ, ଅନଲାଇନ ଟିକେଟ ବୁକିଂ ହେଲା ତ ସେଥିପାଇଁ ମତେ କିଛି ସଂଘର୍ଷ ହେଇନି ଏତେ ତ।
ଆଚ୍ଛା, ଅନୁଭବ ସାର୍ଙ୍କ ଯୋଉ ଗୀତଟି ଥିଲା ବାଳୁଙ୍ଗା ଟୋକା, ସେଇଟା ସେ ନିଜେ ଗାଇଛନ୍ତି।
ବହୁତ ଭଲ ଅଛି। ମୁଁ ତ ପିଲାବେଳୁ ତାଙ୍କର ଫ୍ୟାନ୍ ଅଛି, ତ ମତେ ସବୁଠୁ ଅଧିକ ଭଲ ତାଙ୍କ ଆକ୍ଟିଂ ଲାଗିଲା ହିଁ। ଆଉ ସେ ଗୋଟେ IPS ଥିଲେ ତ ଆହୁରି ଅଧିକ ଭଲ ଲାଗିଲା ତାଙ୍କ ଲୁକ୍।
ଆକ୍ଟିଂ ଦେଖିଥିଲେ?
ଆଜ୍ଞା।
ଡ୍ୟାନ୍ସିଂ ଦେଖିଲେ, କିନ୍ତୁ ଏବେ ସିଙ୍ଗିଂ ବି କରୁଛନ୍ତି।
ଆଜ୍ଞା।
ତାଙ୍କ ସିଏ ଯେତେ କଷ୍ଟରେ ଗୀତଟା ଗାଇଛନ୍ତି, ଆପଣ ଦି ପଦ ଗାଇପାରିବେ?
ନାଇଁ, ମୋର ଗୀତ ଏତେ ହୁଏନି। ବାଳୁଙ୍ଗା ବାଳୁଙ୍ଗା ବାଳୁଙ୍ଗା, ଆମେ ତ ବାଳୁଙ୍ଗା ଟୋକା, ବାସ୍। ନା, ଆମେ ବାଳୁଙ୍ଗା ଟୋକାର ଫ୍ୟାନ୍।
ଆଚ୍ଛା, thank
ବହୁତ ବଡ। Thank you.
ସେ ମତେ ବି ବହୁତ ଭଲ ଲାଗିଲା।
ଷ୍ଟୋରି ଲାଇନ୍ ମ୍ୟାଡାମ ଯୋଉ ଥିଲା, ଲାଷ୍ଟକୁ ସମସ୍ତେ ମରି ଯାଉଛନ୍ତି, ଏଥିଲା ସସ୍ପେନ୍ସ ଗୋଟେ ରହୁଛି ଲାଷ୍ଟକୁ, ଯେମିତି ସେ ଯାହା ବି ରହୁଛି, କେମିତି ଲାଗିଲା?
ନା, ମତେ ବହୁତ ଭଲ ଲାଗିଲା। ଅନୁଭବ ଆକ୍ଟିଂ ବହୁତ ଭଲ ଲାଗିଲା। ଆଉ ସମସ୍ତେ ବି ଆସି ଦେଖନ୍ତୁ, ବହୁତ ବଢିଆ ଫିଲ୍ମ।
କାହାର ଆକ୍ଟିଂ ମ୍ୟାଡାମ ସବୁଠୁ ବେଶୀ ଭଲ ଲାଗିଥିଲା ଆପଣଙ୍କୁ? କାହାର ଆକ୍ଟିଂ?
କୋ ଆକ୍ଟର ଭଲ ଲାଗିଲା ସବୁଠୁ? ସବୁ ଆକ୍ଟର ଭଲ। ସବୁ
ଷ୍ଟୋରି କେମିତି ଥିଲା ଭାଇ?
ଷ୍ଟୋରି ଭଲ ଅଛି, ଭଲ ଅଛି। ଲାଷ୍ଟ ଟ୍ୱିଷ୍ଟ ଅଛି, ଦେଖନ୍ତୁ, ଭଲ ଲାଗିବ।
କାହାର ଆକ୍ଟିଂ ମ୍ୟାଡାମ ସବୁଠୁ ବେଶୀ ଭଲ ଲାଗିଲା ଆପଣଙ୍କୁ?
ଅନୁଭବ ଅବଭିୟସଲି।
ଆଉ ଯେତେବେଳେ ଟିକେଟ କରିକି ଆସିଛନ୍ତି, ଏଠି ଏତେ ଭିଡ଼ ଦେଖୁଥିଲା ଯେ ଅନୁଭବ ସାର୍ ଆସିଥିଲେ, ତାଙ୍କୁ ରିଏଲରେ ଦେଖିଲେ?
ହଁ, ରିଏଲ ଦେଖିଲି।
କେମିତି ଲାଗିଲା?
ହଁ, ବେଶୀ ଭିଡ ଥିଲା, ଦେଖି ପାରିଲିନି ଠିକ ସେ, କିନ୍ତୁ ଭଲ ଲାଗିଲା ଦେଖିକି।
ତାଙ୍କର କୋଉ ପାର୍ଟଟା ସବୁଠୁ ଅଧିକ ଭଲ ଲାଗୁଛି?
ସବୁ ଯାକ ପାର୍ଟ ଭଲ ଅଛି।
ଲାଷ୍ଟକୁ ସସ୍ପେନ୍ସ ଯୋଉ ଥିଲା?
ହଁ, ସେଇଟା ବି ବହୁତ ଭଲ ଥିଲା। ଲାଷ୍ଟ ପାର୍ଟ ସବୁଠୁ ଭଲ ଥିଲା।
ଏକ୍ସପେକ୍ଟେଡ କରିଥିଲେ ଏଇ ଜିନିଷ ହବ?
ନାଇଁ, ଏକ୍ସପେକ୍ଟ ତ ନଥିଲା, କିନ୍ତୁ ବହୁତ ଭଲ ଲାଗିଲା ଦେଖି ସାରିଲା ପରେ।
ଆକ୍ଟିଂ ମ୍ୟାଡାମ ସବୁଠୁ ବେଶୀ ଭଲ ଲାଗିଲା?
ଅନୁଭବର।
ଅଭିଷେକ କେମିତି ଲାଗିଲା?
ବହୁତ ବଢିଆ।
Thank you.
Thank you, thank you.